ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡ ଚାହାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେଠି ବର୍ତ୍ତମାନ ଦେଖିବାକୁ ମିଳୁଛି ରାସ୍ତାକୁ ନେଇକି ତିକ୍ତତା ଗ୍ରାମବାସୀ ଓ ସ୍କୁଲ ମଧ୍ୟରେ। ସିଧାସଳଖ ଆମେ ପଚାରି ବୁଝିବା ଯେ ରୁଦ୍ର ନାରାୟଣ ଦାସ ଯେ ରାସ୍ତା କରୁଛନ୍ତି, କ'ଣ ହେଇଛି, ସିଧାସଳଖ ତାଙ୍କୁ ଆମେ ପଚାରି ବୁଝିବା କ'ଣ ହେଇଛି। ରୁଦ୍ରବାବୁ, କହିବେ।
ଆଜ୍ଞା, ମୋର ବ୍ୟକ୍ତିଗତ ଜାଗାରେ ମୁଁ ଅନାବାଦୀ ଜାଗାରେ ରାସ୍ତା ନେଉଛି, କିନ୍ତୁ ବାପା ମୋର ଡୋନେଟ୍ କରିଛନ୍ତି ଏ ଉଚ୍ଚ ବିଦ୍ୟାଳୟକୁ 2 ଡିସିମିଲ ଜାଗା ଦେଇଛନ୍ତି। ମୋତେ ଯଦି ଅବରୋଧ କରିବେ, ମୁଁ ବାଧ୍ୟ ହେଇକରି ଇଏ ଯେଉଁ ଡୋନେଟ୍ ଜାଗାରେ ରାସ୍ତା ନେବି। ମୋର କହିବା ଏତିକି, ମୁଁ ଚାହୁଁଛି ସ୍କୁଲଟା ଉନ୍ନତି ହେଉ, ପିଲା ପଢ଼ନ୍ତୁ, ମୁଁ ନଷ୍ଟ କରିବା ପାଇଁ ଚାହୁଁନି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯଦି ରାସ୍ତା ନେଉଛି, ମୋତେ ଅବରୋଧ କରିବା ଆବଶ୍ୟକ କ'ଣ?
ଆପଣଙ୍କ ବାପା କେବେ ଡୋନେଟ୍ କରିଥିଲେ ଜାଗା?
ମୁଁ ଆପଣଙ୍କୁ କହିବି, ମିନିମମ୍ 50 ବର୍ଷ ହେଇଗଲାଣି। 50 ବର୍ଷ, 57 ମସିହାରେ ଷ୍ଟାର୍ଟ ହେଇଛି।
ଏ ଯେଉଁ ବର୍ତ୍ତମାନ ଯେଉଁଠି ରାସ୍ତା ନେଉଛନ୍ତି, ସେ ସ୍କୁଲ ପରିସର ଭିତରେ?
ନାହିଁ, ସେଟା ଚାଷ କରୁଛନ୍ତି, ଅବରୋଧ ଜାଗାକୁ ବନ୍ଦ କରିକି।
ସେ ତ ରାସ୍ତାଟି ଆପଣ କୋଉଠିକି ନେଉଛନ୍ତି?
ମୋ ବ୍ୟକ୍ତିଗତ ଜାଗାକୁ ନେଉଛି। ମୁଁ ଘର କରିବି ସେଠି, ମୋ ରାସ୍ତାଟି ଆବଶ୍ୟକ, ବ୍ୟକ୍ତିଗତ କରୁଛି।
କ'ଣ ହେଇଛି, ଆମେ ସିଧାସଳଖ ରୁଦ୍ରବାବୁଙ୍କୁ ପଚାରି ବୁଝୁଥିଲୁ, ଯାହା ସେ ସିଧାସଳଖ ଆମକୁ ଜଣେଇଛନ୍ତି। କିନ୍ତୁ କ'ଣ କହୁଛନ୍ତି ଏ ବାବଦରେ ସ୍କୁଲ ଦିଦି ଏବଂ ତାଙ୍କ ପିଟି କମିଟି, ସିଧାସଳଖ ଆମେ ଶୁଣିବା।
ମୁଁ ହେଉଛି ମଞ୍ଜୁଳା ସାମଲ, ଚାହାପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ, ନୂତନ ଭାବରେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାମ୍, ଆପଣଙ୍କ ସ୍କୁଲ ପଛପଟରେ ଜଣେ ବ୍ୟକ୍ତି ମାଟି କଚା ରାସ୍ତା ତିଆରି କରିଛନ୍ତି, ଏ ବାବଦରେ କ'ଣ ଜାଣିଛନ୍ତି, କ'ଣ କହିବେ?
ମୁଁ 26 ତାରିଖ ଦିନ ଆସି ଏଠି ଯୋଗ ଦେଇଛି। ତେଣୁ ମୁଁ ଆସି ଦେଖିଲା ପରେ, ଦେଖିଥିଲା ବେଳକୁ ସେ ମାଟି ପଡ଼ିଥିଲା। ମୁଁ ନୂଆକିରି ଆସିଥିବାରୁ ତେଣୁ ମୋ ପାଖରେ ଅଧିକ କିଛି ବିବରଣୀ ନାହିଁ।
ନୃସିଂହ ଚରଣ ସାହୁ।
ଆପଣଙ୍କ ସ୍କୁଲ ପାର୍ଶ୍ୱରେ ରୁଦ୍ରବାବୁ ରାସ୍ତା କରୁଛନ୍ତି, ଏ ନେଇ କ'ଣ ଆପଣ ଜାଣିଛନ୍ତି, କ'ଣ କହିବେ?
ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମର ସ୍କୁଲର ଘେରି ଭିତରେ ରହିଛି। ସେ ତାଙ୍କର ହେଉଛି ଅନାବାଦୀରେ ସେ ଯେଉଁ ଘେରିଟା ଅନାବାଦୀ, ଆମର ସ୍କୁଲର ହେଉଛି ରେକର୍ଡ଼ ପତ୍ର ନାହିଁ। ଦତ୍ତପତ୍ର ତାଙ୍କର ହେଉଛି ବାପା କରିଥିଲେ କିମ୍ବା ତାଙ୍କ ଜେଜେ କରିଥିଲେ। ସେ ହେଉଛି 2 ଡିସିମିଲ ଦେଇଛନ୍ତି।
ସ୍କୁଲକୁ?
ସ୍କୁଲକୁ ଦେଇଛନ୍ତି। ସେଇଟା ଆଉ ରେକର୍ଡ଼ ପତ୍ର ଆମେ ପଟ୍ଟା କରିନାହୁଁ। ତା ଆଗରୁ ଯେଉଁ ଥିଲେ ଚେୟାରମ୍ୟାନ୍, ସେ ହେଉଛି ତାଙ୍କରି ବାପା ଥିଲେ। ସେ ଆଉ ସେତେବେଳକୁ ଆଉ ସେ ପଟ୍ଟା କରିପାରିନାହାନ୍ତି। ସେଇଥିପାଇଁ ସେ ତାଙ୍କର ଯେଉଁ ଆମର 2 ଡିସିମିଲ ତାଙ୍କ ନାଁରେ ବି ରେକର୍ଡ଼ ଅଛି।
ବର୍ତ୍ତମାନ ସେ ଯେଉଁ ରାସ୍ତା ନେଉଛନ୍ତି, ସେ ସ୍କୁଲର ନୁହଁ ତ?
ସ୍କୁଲର ବୋଲି ଆମର ଅନାବାଦୀ, ସେଟାକୁ ଆମର ସ୍କୁଲର ଘେରିରେ ରହିଛି। ତାକୁ ଆମେ ସ୍କୁଲ ନାଁରେ କରିବାକୁ ବି ହେଉଛି ଆପତ୍ତି କରିଛୁ।
କିନ୍ତୁ ରୁଦ୍ରନାରାୟଣ ବାବୁ କହୁଛନ୍ତି କି କିଛି ଗ୍ରାମବାସୀଙ୍କ ସମେତ ସ୍କୁଲର କର୍ତ୍ତୃପକ୍ଷ ମଧ୍ୟ ମୋତେ ବିରୋଧ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ନାଇଁ, ତାଙ୍କୁ ଆମେ କାହିଁ ବିରୋଧ କରିବୁ? ସେ ରାସ୍ତା କରିବାରୁ ଏସବୁ କଥା ଉଠିଛି ନା।
କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ଚାହୁଁଛନ୍ତି?
ସେଇଟା ଆମେ ଚାହୁଁଛୁ ସେଇଟା ସ୍କୁଲକୁ ଦିଆଯାଉ। ଆମର ସ୍କୁଲର କୌଣସି ରେକର୍ଡ଼ ପତ୍ର ଯେତେବେଳେ ନାହିଁ, ସେଇଟାକୁ ଆମ ଅନାବାଦୀଟାକୁ କରିକି ରେକର୍ଡ଼ ପତ୍ର କରିକି ଦେଲେ ହେଲେ ଆମ ସ୍କୁଲଟା ଉନ୍ନତି ହେବ।
କେନ୍ଦ୍ରାପଡ଼ାରୁ ସଞ୍ଜୟ କୁମାର ବାରିକ, ନ୍ୟୁଜ୍ 10 ଓଡ଼ିଆ।